ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣଙ୍କର ବହୁତ ଗୁଡ଼ା ହେଲ୍ପଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ନିଶ୍ଚିତ ଆପଣ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, ଆମର ଏଜୁକେସନାଲ୍ ଚ୍ୟାନେଲ୍ ଯେହେତୁ ଏଜୁକେସନାଲ୍ ସମ୍ବନ୍ଧିତ ବହୁତ ଗୁଡ଼ା ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନେଇ ଆସେ। ତ ଆଜି ବି ସେଇଭଳି ଗୋଟାଏ ନୋଟିଫିକେସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ତା ସମ୍ବନ୍ଧିତ ସମ୍ପର୍କ ବା ଖବର ଆସି ପହଞ୍ଚିଛି। ଜାଣି ରଖନ୍ତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଲାମାନେ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ କାହିଁକି ମୁଁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଖବରଟିଏ। ଜାଣି ରଖନ୍ତୁ, ଯେଉଁ ପରୀକ୍ଷା ହେବାର ଥିଲା ଘୁଞ୍ଚି ଯାଇଥିଲା, ତା ସମ୍ପର୍କିତ ଗୋଟାଏ ଖବର। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଏ ସମ୍ପର୍କିତ ଖବରଟିକୁ, ତାଙ୍କୁ ସେୟାର କରିଦିଅନ୍ତୁ। କ'ଣ ରହୁ, ଚାଲନ୍ତୁ ଦେଖିବା। NMMS examination 2022 ଆଉ 23, ଆପଣମାନେ ଜାଣିଥିବେ, 2022-23 ମସିହାରେ ଆପଣମାନେ ଆପ୍ଲାଏ କରିଥିଲେ NMMS ପରୀକ୍ଷା ପାଇଁ, ଓକେ ନା? ଯଦି ଆପଣ ଆପ୍ଲାଏ କରିଥିଲେ, ତ ତା ସମ୍ପର୍କିତ ଗୋଟେ ଇନଫର୍ମେସନ୍ କ'ଣ, ଆପଣମାନଙ୍କର ପରୀକ୍ଷା ହେବାର ଥିଲା ଜାନୁଆରୀ 4 ତାରିଖରେ, କିନ୍ତୁ କିଛି କାମ କାର୍ଯ୍ୟବଶତଃ ବା ବିଏସ୍ଇର କିଛି ଯୋଗୁଁ ବା SCERTର କିଛି କାର୍ଯ୍ୟ ଯୋଗୁଁ ଯାହାଫଳରେ ପରୀକ୍ଷାଟି ଘୁଞ୍ଚି ଯାଇଥିଲା। ଯଦି ଘୁଞ୍ଚି ଯାଇଥିଲା, କେବେ ପୁଣି ହେବ? ଆପଣମାନଙ୍କ ମନରେ ଆଶଙ୍କା ଥାଏ ଯେ ପରୀକ୍ଷା ପୁଣି କେବେ ହେବ, କେବେ କାହିଁ କ'ଣ ହେବ, ତା ସମ୍ପର୍କିତ ଆପଣମାନେ ବହୁତ ଗୁଡ଼ା ପ୍ରଶ୍ନ ମୋତେ ପଚାରିଥିଲେ। ତ ଆଜି ସେହି ସମ୍ପର୍କିତ ଖବର ଆସି ପହଞ୍ଚିଛି ଯେ ଏକ୍ଜାମଟା କେବେ ହେବ, କେଉଁ ଡେଟ୍ରେ ହେବ, ତା ସମ୍ପର୍କିତ ନ୍ୟୁ ନୋଟିଫିକେସନ୍ ଆସିଛି ଏବଂ ଏକ୍ଜାମର ରୁଲ୍ ସବୁ କ'ଣ ରହୁଛି, ନିୟମ ରହୁଛି, ତା ସମ୍ପର୍କିତ ଆମେ ଆଜି ଆଲୋଚନା କରିବା। ନ୍ୟୁ ଏକ୍ଜାମ୍ ଡେଟ୍ ରିଲିଜ୍। ତ ଡିସେମ୍ବର 4ରେ ହେବାର ଯେଉଁଟା ଥିଲା, ଜାନୁଆରୀ ନାହିଁ, ଡିସେମ୍ବର 4ରେ ଯେଉଁ ଏକ୍ଜାମ୍ ହେବାର ଥିଲା, ତା ସମ୍ପର୍କିତ ଗୋଟେ ବଡ଼ ଖବର ଆସିଛି। ଚାଲନ୍ତୁ ଦେଖିବା, ପୁରା ନୋଟିଫିକେସନ୍ ଦେଖିବା। ଯଦି ଆପଣ ନୋଟିଫିକେସନ୍ ଦରକାର ପଡ଼ୁଛି, ତାହେଲେ ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଓକେ, ମୋତେ ଆପଣ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ। ମୋ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ, 8596907859। ଯଦି ଆପଣ କିଛି ବି ଡାଉଟ୍ ରହୁଛି, ମୋତେ ମେସେଜ୍ କରନ୍ତୁ, ଆପଣଙ୍କ ନେମ୍, ଡିଷ୍ଟ କହିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଓକେ ନା? Very good. ଦେଖିବା ତାହେଲେ କ'ଣ ରହୁଛି ବଡ଼ ଖବର। ଦେଖନ୍ତୁ, ଚିଠିଟି ଆସିଛି Directorate of Teacher Education and SCERT Odisha Bhubaneswar ତରଫରୁ, 13/1, ଅର୍ଥାତ୍ ଗତକାଲିର ଚିଠି। From the Director T and SCERT Odisha Bhubaneswar to all the district education officers. ତ ଇନଫର୍ମେସନ୍ ରହୁଛି, ସମସ୍ତ DO ମାନଙ୍କ ପାଖକୁ ଆସିଛି। DO ମାନଙ୍କ ପାଖକୁ ଆସିଛି ଯେତେବେଳେ, ଇନଫର୍ମେସନ୍ କ'ଣ ରହୁଛି? Information regarding revised date of NMMS examination 2022-23. ତାହେଲେ ଯେଉଁ NMMS exam ହେବାର ଥିଲା, ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ରିସିଡ୍ୟୁଲ୍ଡ ହେବ। ମାନେ ଯେଉଁ ଡେଟ୍ଟା ହେଇଥିଲା ତ ଏଟା ବନ୍ଦ ହେଇଥିଲା ନା, ପୁଣି ରିଭାଇଜ୍ ଡେଟ୍ ଆସିଛି, ସେଇ ଅନୁସାରେ ଆପଣମାନେ ପରୀକ୍ଷା ଦେବେ। ଆଡ଼ମିଟ୍ କାର୍ଡ଼ କେଉଁଠୁ ପାଇବେ, କେବେ ପାଇବେ, କିଭଳି ପରୀକ୍ଷା ଦେବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଉଛି। I am inviting a reference to the subject cited above. I am to inform you that the online application and verification of NMMS examination has already been completed for the year 2022-23. ତାହେଲେ 2022-23 ପାଇଁ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି। ତ ଏବେ ଏକ୍ଜାମ୍ର ଟାଇମ୍। ତ the NMMS examination 2022-23, which are scheduled to be held on 4 December 2022, ଯେଉଁଟାକି ଆପଣଙ୍କର ଡିସେମ୍ବର 4ରେ ହେବାର ଥିଲା, ସେ ଏକ୍ଜାମ୍ଟା କ'ଣ ହେଉଛି ନା ପୋଷ୍ଟପୋଣ୍ଡ ହେଇଥିଲା। ତ ଏକ୍ଜାମ୍ଟା ହେବାକୁ ଯାଉଛି କେବେ ଦେଖନ୍ତୁ। The rescheduled is to be held on 12/2/2023, ଅର୍ଥାତ୍ ଆସନ୍ତା ଫେବୃଆରୀ ମାସ 12 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ଆଜି ଯେହେତୁ 14 ତାରିଖ, ତ ପାଖାପାଖି ଆଉ ୱାନ୍ ମନ୍ଥ ରହୁଛି ଆପଣଙ୍କର ଟାଇମ୍, 28 ଡେଜ୍ ବା ୱାନ୍ ମନ୍ଥ ରହୁଛି ଆପଣଙ୍କର। 12 ତାରିଖ ହେଉଛି ଏକ୍ଜାମ୍। ଆପଣ କେମିତି କ'ଣ କରିବେ ଦେଖନ୍ତୁ, ଡିଟେଲ୍ସ ଦେଖିବା ଆମେ। Online filling of application forms and submission of hard copies at the respective schools by the students already completed. Submission of countersign and hard copies of application form by the headmaster, headmistress to the DO concerned already completed. Validation of application forms by the district education officer already completed. ବାସ୍, ବର୍ତ୍ତମାନ ଆପଣ ଏକ୍ଜାମ୍ ଦେବାକୁ ଯିବେ ନା, ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ ତା ପୂର୍ବରୁ ଆପଣ କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ଆଡ଼ମିଟ୍ କାର୍ଡ଼ କିଭଳି ଭାବରେ ଡାଉନଲୋଡ଼ କରିବେ?
Download of admit cards by the candidates. କିଭଳି ଡାଉନଲୋଡ଼ କରିବେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼। ତ ଆପଣ କ'ଣ କରିବାକୁ ପଡ଼ିବ ନା, କେବେ ଡାଉନଲୋଡ଼ କରିବାକୁ ପଡ଼ିବ? 25 ଜାନୁଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ମୁଁ ଆପଣଙ୍କୁ ପ୍ରଥମେ ଜଣାଇବି। ଆପଣ ଲିଙ୍କ୍ ମଧ୍ୟ ମୁଁ ଦେବି। ନିଶ୍ଚିତ ଭାବେ ଆପଣ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ମୁଁ ବି ଆପଣଙ୍କୁ ଡାଉନଲୋଡ଼ କରିକି ଦେବି। ଓକେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୋର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମୁଁ ଦେଇଦେଇଛି, ଆପଣ ମୋତେ ମେସେଜ୍ କରନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ। ଯେତେବେଳେ ଫର୍ଦର ଆଡ଼ମିଟ୍ କାର୍ଡ଼ ଆସୁଛି, କେମିତି ଡାଉନଲୋଡ଼ କରିବେ ତାହା ଆପଣଙ୍କୁ ମୁଁ ଜଣାଇଦେବି। ଓକେ ନା? Very good. ତ ଆପଣଙ୍କର ଡାଉନଲୋଡ଼ ହେଉଛି ଆଡ଼ମିଟ୍ କାର୍ଡ଼ ଡେଟ୍ ହେଉଛି 25 ଜାନୁଆରୀରୁ 12 ଫେବୃଆରୀ। ଆଚ୍ଛା, ଦେନ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହୁଛି ଆପଣଙ୍କର କେବେ? 12 ଫେବୃଆରୀ ସଣ୍ଡେ। ତାହେଲେ ସଣ୍ଡେ ଦିନ ବହୁତ ବଢ଼ିଆ ଅଛି ନା, ପିଲାମାନଙ୍କର ସ୍କୁଲ ବନ୍ଦ ହେବା ନାହିଁ। ସଣ୍ଡେ ଦିନ ଆପଣଙ୍କର ଏକ୍ଜାମ୍ ହେଉଛି 12 ତାରିଖ, ଫେବୃଆରୀ 12 ତାରିଖ। Okay. Here, you are requested to inform the aforesaid matter to all the headmaster, headmistress to the education district so as to enable the eligible students to download their admit card and appear in the NMMS examination 2022-23. ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଜାଣିଗଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦେଖି ନିଅନ୍ତୁ ଯେ ଇଏ ଆସିଲା ଆପଣଙ୍କର ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ର ଡେଟ୍ ଦେଖିପାରିଲେ। ତ ପୁଣି ଯେତେବେଳେ ଆସିବ ଆଡ଼ମିଟ୍ କାର୍ଡ଼, ମୁଁ ଆପଣଙ୍କୁ ଜଣେଇବି। ପିଲାମାନେ ବି ଜାଣି ରଖନ୍ତୁ, କିଛି ଆବଶ୍ୟକ ହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଓକେ, ତ ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you, thank you so much. Have a good day. God bless you all.